ଯଯାତିଙ୍କ ପାଖରୁ ଆମେ ଜାଣିବା କି ବର୍ତ୍ତମାନ ସମୟର ଅପଡେଟ୍ କ'ଣ ରହୁଛି। ଯଯାତି, ଦ୍ବିତୀୟ ରାଉଣ୍ଡର ଫଳାଫଳ ଆମେ ଦର୍ଶକଙ୍କୁ ଦେଖାଉଛୁ, ଦ୍ବିତୀୟ ରାଉଣ୍ଡର ଟ୍ରେଣ୍ଡ ଦେଖାଉଛୁ, ଯୋଉଠି ଦ୍ବିତୀୟ ରାଉଣ୍ଡରେ ବି ବିଜେପି ଆଗୁଆ ରହିଛି। କ'ଣ ରହୁଛି ଫଳାଫଳ?
ଦେଖନ୍ତୁ, ଇଏ ଅଫିସିଆଲ ଯାହା ଆପଣ ଦେଉଛନ୍ତି ତଥ୍ୟ, ଇଏ ହେଉଛି ଅଫିସିଆଲ ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ଦ୍ୱିତୀୟ ରାଉଣ୍ଡର ଫଳାଫଳ ଆମ ସମସ୍ତଙ୍କ ସାମ୍ନାରେ ଆସିଛି। ଯଦି ଏ ଫଳାଫଳକୁ ଆନାଲିସିସ୍ କରିବେ, ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଯିଏ ଥିଲେ, ଯେଉଁ କଥା ଚର୍ଚ୍ଚା ଚାଲିଥିଲା ବଡ଼ ଫ୍ୟାକ୍ଟର ପାଲଟିବେ ବୋଲି, କିନ୍ତୁ ସଂଖ୍ୟା ତାଙ୍କର ଧୀରେ ଧୀରେ କମି ଚାଲିଛି। ଯଦି ଆମେ ଦୁଇଟି ରାଉଣ୍ଡ ସରିଛି ଆଉ 16ଟି ରାଉଣ୍ଡ ଅଛି, ରାଜୁ ଦାସଙ୍କ ସଂଖ୍ୟା ଯଦି ଦେଖିବା 5000ରୁ 7000 ଭିତରେ ସୀମିତ ରହିବ। ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ମାତ୍ର 597 ଖଣ୍ଡ ଭୋଟ ମିଳିଛି ରାଜେନ୍ଦ୍ର ଦାସଙ୍କୁ। ଅପରପକ୍ଷରେ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା 1380, ପରଦାର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଯେଉଁ ପରଦା ଲାଗିଛି, ଟିଭି ସ୍କ୍ରିନ୍, ତା ଦେହରେ ଆପଣ ଦେଖିବେ 1379। ଏବେ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଲିଡ୍ କରିକି ଚାଲିଛନ୍ତି ଦ୍ୱିତୀୟ ରାଉଣ୍ଡ ସୁଦ୍ଧା। ଏବଂ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଯଦି ଆପଣ ଦେଖିବେ, କଂଗ୍ରେସକୁ ମାତ୍ର 311 13 ଖଣ୍ଡ ଭୋଟ ମିଳିଛି। ତେଣୁ ବିଜେଡି ଆଉ ବିଜେପି ଭିତରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେଉଛି, ଏ କଥା ଗୋଟେ କଥା ସ୍ପଷ୍ଟ ହେଇଛି। ରାଜୁ ଦାସଙ୍କ ଫ୍ୟାକ୍ଟର କିଛି କାମ କରୁନାହିଁ, ସେ କଥା ବି ସ୍ପଷ୍ଟ ହେଇଛି। ଆମେ ଆପଣଙ୍କୁ ଗ୍ରାଫିକାଲ ମାଧ୍ୟମରେ ଯେଉଁ ଚିତ୍ର ଆସୁଛି ସେ ଚିତ୍ର ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏବେ ତୃତୀୟ ରାଉଣ୍ଡର ଫଳାଫଳ ଗଣତି ସରିଲାଣି ବୋଲି ଆମ ପାଖକୁ ସୂଚନା ଆସୁଛି, ଯଦିଓ ଅଫିସିଆଲ ଖବର ନାହିଁ। କିନ୍ତୁ ତିହିଡ଼ି ବ୍ଲକର ଯଦି ତୃତୀୟ ରାଉଣ୍ଡ କହିବେ ଆପଣ, ପ୍ରଥମ ଦୁଇ ରାଉଣ୍ଡର ସୁଶ୍ରୀ ମୁଁ ଆପଣଙ୍କୁ ଟିକେ ତଥ୍ୟ ଦେବା ପାଇଁ ଚାହିଁବି। ପ୍ରଥମ ଦୁଇ ରାଉଣ୍ଡ ଧାମନଗର ବ୍ଲକ ପ୍ରଥମ ରାଉଣ୍ଡରେ ଭଗବାନପୁର, ଦଇପୁର, ଗୋବିନ୍ଦପୁର ପଞ୍ଚାୟତର ଗଣତି ସରିଲା କିଛି ବୁଥର। ଦ୍ୱିତୀୟ ରାଉଣ୍ଡରେ କଟସାହି, ଖପରାପଦା, ତାଳ ଗୋପବିନ୍ଦା ଆସିଗଲା ତିହିଡ଼ି ବ୍ଲକର। ତିହିଡ଼ି ବ୍ଲକର 5ଟି ବୁଥ ଏବଂ ଧାମନଗର ବ୍ଲକର 9ଟି ବୁଥର ଗଣତି ସରିଲା ଦ୍ୱିତୀୟ ରାଉଣ୍ଡରେ। ଏବଂ ତୃତୀୟ ରାଉଣ୍ଡରେ ଆପଣ ଦେଖିବେ ତିହିଡ଼ି ବ୍ଲକର ସବୁଯାକ ବୁଥ ଅଛି, ଯେଉଁଥିରେ କୁବେରା ଗୁଆମାଳ ପଞ୍ଚାୟତର ବୁଥ ଆସିବ। ଯଦିଓ ସରକାରୀ ଭାବେ ତଥ୍ୟ ଆସିନାହିଁ, କିନ୍ତୁ ଆମ ପାଖକୁ ଯାହା ଖବର ଆସୁଛି ତୃତୀୟ ରାଉଣ୍ଡର ଗଣତି ମଧ୍ୟ ସରିଲାଣି, ସରକାରୀ ତଥ୍ୟ ଆସିବ। ଦ୍ୱିତୀୟ ରାଉଣ୍ଡର ଫଳାଫଳ ସୁଦ୍ଧା ଆମେ ଯେମିତି ଆଲୋଚନା କରୁଥିଲେ ସୁଶ୍ରୀ, ଦୁଇଟି ଫ୍ୟାକ୍ଟର ଯେଉଁ କଥା ଆମେ ଆଲୋଚନା କରୁଛନ୍ତି ନିର୍ବାଚନ ଫଳାଫଳ ଟ୍ରେଣ୍ଡକୁ ନେଇକି, ରାଜୁ ଦାସଙ୍କ ଫ୍ୟାକ୍ଟର ଧୀରେ ଧୀରେ ଅସ୍ତମିତ ହେଉଛି, ତାଙ୍କ ଫ୍ୟାକ୍ଟର ସଂଖ୍ୟା ଧୀରେ ଧୀରେ କମୁଛି। ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ସିଧାସଳଖ ଲଢ଼େଇ ହେଉଛି। ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ତିହିଡ଼ି ବ୍ଲକର 5ଟି ବୁଥର ମଧ୍ୟ ଗଣତି ସରିଲାଣି। ଆ ଭିତରେ 1379 ଖଣ୍ଡ ଭୋଟରେ ବିଜେପିର ପ୍ରାର୍ଥୀ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଆଗରେ ଅଛନ୍ତି।
ନିହାତି ଯଯାତି, ନେକ୍ ଟୁ ନେକ୍ ଫାଇଟ୍ ଆମେ ବିଜେଡି ଆଉ ବିଜେପି ଭିତରେ କହିବା, କିନ୍ତୁ ରାଜୁ ଦାସଙ୍କ ଫ୍ୟାକ୍ଟର କଥା ଆପଣ କହୁଥିଲେ ଯଯାତି, ସେ ଫ୍ୟାକ୍ଟର ତ କାମ ଦଉନି, କିନ୍ତୁ ତାଠୁ ବି ବଡ଼ କଥା କି ଏବେ ସୁଦ୍ଧା ଦ୍ୱିତୀୟ ରାଉଣ୍ଡ ସୁଦ୍ଧା କଂଗ୍ରେସର ପ୍ରଦର୍ଶନ ବେଶ ନୈରାଶ୍ୟଜନକ ରହିଛି।
ଇଏ ହେଉଛି ତାଜା ତଥ୍ୟ। ଆହୁରି 16ଟି ରାଉଣ୍ଡ ଅଛି। ନିଶ୍ଚିତ ଭାବରେ 303 ଖଣ୍ଡ, 313 ଖଣ୍ଡ ଭୋଟ ମାତ୍ର କଂଗ୍ରେସ ପାଇଛି। ଯଦି ଆମେ ଦେଖିବା ରାଜୁ ଦାସଙ୍କ ଠାରୁ ବି କମ୍ ଭୋଟ ପାଇବ କଂଗ୍ରେସ। ଆମେ ଆଶା କରୁଥିଲେ କଂଗ୍ରେସ 5-7 ହଜାର ଭୋଟ ନେବ ବୋଲି, କିନ୍ତୁ ଯାହା ଟ୍ରେଣ୍ଡ ଆସୁଛି ସେ 2-3 ହଜାର ଭିତରେ ସୀମିତ ରହିପାରେ। ଆଉ ଗୋଟେ କଥା ଲକ୍ଷ୍ୟ କରିବେ ସୁଶ୍ରୀ, ନୋଟାରେ 52 ଖଣ୍ଡ ଭୋଟ ପଡ଼ିଲାଣି। ପ୍ରଥମ ରାଉଣ୍ଡ ଦ୍ୱିତୀୟ ରାଉଣ୍ଡ ମିଶିଲେ 52 ଖଣ୍ଡ ଭୋଟକୁ ଲୋକେ ନୋଟା ପାଇଁ ପସନ୍ଦ କରିଛନ୍ତି। ତାହେଲେ ତା ଅର୍ଥ କୌଣସି ପ୍ରାର୍ଥୀକୁ ସେମାନେ ପସନ୍ଦ କରୁନାହାନ୍ତି। ନୋଟାର ଟ୍ରେଣ୍ଡ ବି ବଢ଼ି ବଢ଼ି ଚାଲୁଛି। 52 ଖଣ୍ଡ ଭୋଟ କିଛି କମ୍ ନୁହେଁ ନୋଟାରେ ପଡ଼ିବା ଦ୍ୱିତୀୟ ରାଉଣ୍ଡ ସୁଦ୍ଧା। ଯଦି ଏ ଟ୍ରେଣ୍ଡ ବି ରୁହେ 18 ରାଉଣ୍ଡ ସୁଦ୍ଧା 1000 1500 ଭୋଟ ନୋଟାରେ ବି ପଡ଼ିବ। ତେଣୁ ଇଏ ଗୋଟେ ବି ବଡ଼ ଫ୍ୟାକ୍ଟର। ତେଣୁ ଲଢ଼େଇ ସିଧାସଳଖ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ, ନୋଟାରେ ବି 52 ଖଣ୍ଡ ଭୋଟ ପଡ଼ିଛି। କଂଗ୍ରେସ ଆହୁରି ଧୀରେ ଧୀରେ କମୁଛି ଯାହା ଆଶା କରାଯାଉଥିଲା। ରାଜୁ ଦାସ ବିଶେଷତ୍ୱ ଏଇଥିପାଇଁ ଆମେ ତାଙ୍କ ବିଷୟରେ କଥା କହୁଛନ୍ତି ଯେ ବିଦ୍ରୋହୀ ଭୂମିକା ନେଉଥିଲେ, ଚର୍ଚ୍ଚା ହେଉଥିଲା ଯେ ତାଙ୍କ ଭୋଟ ଫ୍ୟାକ୍ଟର କିଛି କାମ କରିବ, କିନ୍ତୁ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ସଂଖ୍ୟା ଆମେ ଯାହା ଦେଖିଲେ ମାତ୍ର 597 ଖଣ୍ଡ ଭୋଟ ମିଳିଛି ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀଙ୍କୁ। ତା ଅର୍ଥ ତାଙ୍କ ଫ୍ୟାକ୍ଟର ବିଶେଷ କିଛି କାମ କରୁନାହିଁ। ଆଉ ଗୋଟେ କଥା ଯଦି ଦେଖିବେ, ଯେଉଁ ନେକ୍ ଟୁ ନେକ୍ ଫାଇଟ୍ ହେଉଛି ବିଜେଡି ବିଜେପି ଭିତରେ, ଏ 597 ଖଣ୍ଡ ଭୋଟ ରାଜୁ ଦାସକୁ ଯେଉଁ ମିଳିଛି ସେ ଫ୍ୟାକ୍ଟରକୁ ମଧ୍ୟ ଆମେ ଦେଖିବା ଯଦି ସେ ବିଶେଷ କିଛି ଭୋଟ କାଟି ପାରୁନାହାନ୍ତି, ଏ ଗୋଟେ କଥା ସ୍ପଷ୍ଟ ହେଉଛି।
ନିହାତି ଯଯାତି, କିନ୍ତୁ ଇଏ ରାଉଣ୍ଡ ଯାହା ଆପଣ କହୁଛନ୍ତି କି କେତେ ସୁଦ୍ଧା ଆମେ ଆଶା କରିବା କି ସେକେଣ୍ଡ ରାଉଣ୍ଡର ଫଳାଫଳ ଏକଦମ ଚିତ୍ର ସ୍ପଷ୍ଟ ଆସି ସାରିଥିବ, ଏବଂ ତୃତୀୟ ରାଉଣ୍ଡକୁ ନେଇକି ବି ଆପଣ କହୁଥିଲେ କି କିଛି ଆରମ୍ଭ ହେଇଗଲାଣି କାଉଣ୍ଟିଂ, ତ ତୃତୀୟ ରାଉଣ୍ଡର କିଛି ସୂଚନା ଆସୁଛି କି, କ'ଣ ରହୁଛି ଚିତ୍ର, ସ୍କେଲେଟନ କିଛି ଆସୁଛି, କିଏ କେତେ ଆଗୁଆ?
ଦେଖନ୍ତୁ, ସେକେଣ୍ଡ ରାଉଣ୍ଡର ଫଳାଫଳ ତ ଆମ ସମସ୍ତଙ୍କ ସାମ୍ନାରେ ଅଛି। ତୃତୀୟ ରାଉଣ୍ଡର ଫଳାଫଳ ଯଦିଓ ସରକାରୀ ଭାବେ ଆସିନାହିଁ, ଅଫିସିଆଲ ଡାଟା ଯାହା ଆସିବା କଥା ୱେବସାଇଟ୍ରେ, କିନ୍ତୁ ଆମ ପାଖକୁ ଯାହା ଖବର ଆସୁଛି, ତୃତୀୟ ରାଉଣ୍ଡରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଛି ଭୋଟରେ ଲିଡ୍ କରିଛନ୍ତି। ତୃତୀୟ ରାଉଣ୍ଡରେ ଅଫିସିଆଲ ଡାଟା ଆସିଲେ ଆମେ ଜାଣିପାରିବା ଏକ୍ଜାକ୍ଟ ଫିଗର କ'ଣ, ତିନିଟା ରାଉଣ୍ଡ ମିଶିକି କେତେରେ ଲିଡ୍ କଲେ। ଦ୍ବିତୀୟ ରାଉଣ୍ଡ ସୁଦ୍ଧା 1379 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀ ଲିଡ୍ କରିଛନ୍ତି। ତୃତୀୟ ରାଉଣ୍ଡର ଗଣତି ସରିଲାଣି ବୋଲି ସୂଚନା ଆସୁଛି, ତଥ୍ୟ ଆସିନାହିଁ। ତୃତୀୟ ରାଉଣ୍ଡ ଭିତରେ ମଧ୍ୟ ଆମ ପାଖକୁ ଯାହା ସୂଚନା ଆସୁଛି, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କିଛି ଭୋଟରେ ଲିଡ୍ କରିଛନ୍ତି।
ଓକେ, ଇଏ ବଡ଼ ଅପଡେଟ୍ ଦେଉଛନ୍ତି ଯଯାତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଛି ସ୍ଥାନରେ ଲିଡ୍ କରୁଛନ୍ତି ଏବଂ ତୃତୀୟ ରାଉଣ୍ଡରେ ମଧ୍ୟ ଲିଡ୍ କରୁଥିବା ନେଇ ସୂଚନା ଆସୁଛି, କିନ୍ତୁ।